ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବୁଠୁ ବଡ଼ କୋଶ୍ଚିନ୍ ପିଲାମାନଙ୍କର ଯାହା ବି ରହୁଛି, ଏଇ ବର୍ଷ +2 ରେଜଲ୍ଟ କେମିତି ହେବ? ଆପଣମାନେ ଦେଖିଥିବେ, BSE Odisha Board of Secondary Education Odisha ଯେଉଁ ମାଟ୍ରିକ ପିଲାମାନଙ୍କର ଯେତେବେଳେ ରେଜଲ୍ଟ ଆସିଥିଲା, କିଭଳି ରେଜଲ୍ଟ ହେଇଥିଲା ଆପଣ ଦେଖିଥିବେ। ସବୁଠୁ ପାସ୍ ହାର ବହୁତ ବଢ଼ିଆ ରହିଥିଲା। 90% ଉପରେ ଏଇ ବର୍ଷ ପାସ୍ ହାର ରହିଥିଲା। ଆଉ ପାସ୍ ହାର ତ ଯାହା ରହିଲା ରହିଲା, ପିଲାମାନଙ୍କ ଯେଉଁ A1 grade, 5000ରୁ ଅଧିକ ପିଲା ଯିଏକି A1 grade ରଖିଛନ୍ତି, ଭଲ ରେଜଲ୍ଟ କରିଛନ୍ତି ଓଭରାଲି। ନେକ୍ସଟ ଆପଣମାନଙ୍କର ଯେତେବେଳେ ICSE ପିଲାମାନଙ୍କର ରେଜଲ୍ଟ ଆସିଥିଲା, ICSE ବୋର୍ଡ଼ର ଯେତେବେଳେ ରେଜଲ୍ଟ ଆସିଥିଲା, ସେଠି ବି ରେଜଲ୍ଟ ବହୁତ ବଢ଼ିଆ ହେଇଥିଲା। ସବୁଠୁ ହାଏଷ୍ଟ ପରସେଣ୍ଟେଜର ରେଜଲ୍ଟ ଆସିଛି ଏଇ ବର୍ଷ ICSE ପିଲାଙ୍କର। 99% ପାସ୍ ହାର ରହିଛି। ସବୁଠାରୁ ରେକର୍ଡ଼ ଭଙ୍ଗ ପରଫର୍ମାନ୍ସ ଏଇ ବର୍ଷ ICSE board ଦେଇଛି। ନେକ୍ସଟ ଆପଣମାନଙ୍କର ଆସିଲା CBSE ବୋର୍ଡ଼ର ରେଜଲ୍ଟ। ତାହେଲେ CBSE ବୋର୍ଡ଼ର ରେଜଲ୍ଟ ଆସିଥିଲା, +2 ପିଲାମାନଙ୍କର 92% ପାସ୍ ହାର ରହିଛି। ଆପଣମାନେ ଦେଖନ୍ତୁ, BSEର 90%, ICSEର 99%, CBSE ପିଲାଙ୍କର 92% ପାସ୍ ହାର ରହିଛି। ଓଭରାଲି ସମସ୍ତଙ୍କର ରେଜଲ୍ଟ ଭଲ ହେଇଛି। ଏଠି କୋଶ୍ଚିନ୍ ଉଠୁଛି ପିଲାମାନଙ୍କର ଯେ କି CHSE ପିଲାମାନଙ୍କର ରେଜଲ୍ଟ କିପରି ହେବ? ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା CHSE ପିଲାଙ୍କର ରେଜଲ୍ଟ କିପରି ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲି ଓଭରାଲି କହୁଛି ଯେ କି CHSE ପିଲାଙ୍କର ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହେବ। କିନ୍ତୁ ଯେମିତି CBSE, ICSE, BSE ବୋର୍ଡ଼ର ଯେଉଁ ପିଲାମାନେ ପଢ଼ୁଛନ୍ତି, 90% ଉପରେ ସେମାନଙ୍କ ପାସ୍ ହାର ରହିଥିଲା। କିନ୍ତୁ CHSE ପିଲାଙ୍କର 90% ଉପରେ ପାସ୍ ହାର ରହିବନି। 80ରୁ 85% ଭିତରେ ଆପଣଙ୍କର ପାସ୍ ହାର ରହିବ। ଆଉ ଓଭରାଲି ରେଜଲ୍ଟ ଭଲ ହେବ, କାରଣ ଆପଣମାନଙ୍କର ବ୍ୟାକଅପ୍ରେ କ୍ୱାର୍ଟର ଏକ୍ଜାମ୍ ରହୁଛି। ଯଦି ବି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଖରାପ ହୁଏ, ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ର ମାର୍କ ଆଡ଼୍ ହେବ। ସେକେଣ୍ଡ କଥା ହେଉଛି, ଯେଉଁଟା ବି ସିଲାବସ୍ ବାହାରୁ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ସବୁଥିରେ ଗ୍ରେସ୍ ମାର୍କ ମିଳିଛି। ଏହାକୁ ନେଇ ୱରିଡ୍ ହେବାର ନାହିଁ। ଟୋଟାଲି ଉପରେ ରେଜଲ୍ଟ ଭଲ ହେବ। ଆଉ ରେଜଲ୍ଟ ଡେଟ୍କୁ ନେଇ ପିଲାମାନେ ୱରିଡ୍ ଅଛନ୍ତି, ୱରିଡ୍ ହେବାର ନାହିଁ। 2ରୁ 3 ଦିନ ଭିତରେ ଆନୁଷ୍ଠାନିକ ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଫିସିଆଲି ଡେଟ୍ ଡିକ୍ଲେୟାର କରିବେ। ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଯେତେବେଳେ ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।